ଆଜି ଗୋଟେ ବଢ଼ିଆ ରେସିପି କରିଛି, କହିବେ ଯଦି ତାକୁ ସେୟାର କରିବି। ଦେଖନ୍ତୁ, ଚିକେନ୍ କଷା ହେଉଛି, ଚିକେନ୍ ଚାଲିଛି, କୁକୁଡ଼ା ରାବୁଛି, ଚିକେନ୍ ଚାଲିଛି। ଏଇ ଜଷ୍ଟ ପଡ଼ିଲା, କଷା ଚାଲିଲା। ଚିକେନ୍ ତ ସମସ୍ତଙ୍କୁ ରେସିପି ଆସେନା, ମୁଁ ତାକୁ ସେୟାର କରିନଥିଲି। ହେଇସାରିଲା ପରେ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖିବି। ଯଦି ମୋ ଚ୍ୟାନେଲ୍ ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି? ସମସ୍ତେ ଖୁସିରେ ରୁହ ଆଉ ସତରେ ରୁହ। ସବୁବେଳେ ସତରେ ରହିଲେ ମଣିଷ ଜିତିବ ନିଶ୍ଚିତ। ଆଜି ମୁଁ ଆପଣଙ୍କୁ ମୋ ଗଡ଼ରେଜ୍, ଆଜି ମୁଁ ଆପଣଙ୍କୁ ମୋର କଟନ୍ ଶାଢ଼ୀ କିଛି ଅଛି, ତାର କଲେକ୍ସନ୍ ଦେଖେଇମି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଚାହା କରିବା। ମୋ ଫ୍ରିଜ୍ରେ ବେଶୀ କିଛି ନାହିଁ, ଅଳ୍ପ କିଛି ଜିନିଷ ଅଛି। ତ ଚାଲନ୍ତୁ ଚାହା କରିବା, ତାପରେ କଟନ୍ ଶାଢ଼ୀ କ'ଣ ଅଳ୍ପ ବହୁତ କି ଅଛି। ଆପଣମାନେ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆସିବ, ଆପଣ ଦେଖିବେ। ଆଉ ତାପରେ ଚାହା କରିବା, କ୍ଷୀର ଫୁଟେଇବା, କୁନି ହାଣ୍ଡିରେ କ୍ଷୀର ଫୁଟେଇବା, ଚାହା କରିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେମି। ଆଉ ଯେଉଁ ସବିତା ମହାପାତ୍ର ମୋର ସବସ୍କ୍ରାଇବର୍ ଅଛନ୍ତି, ଏବେ ଗାଳି ଦେଉଥିଲେ ମୋତେ ବହୁତ, ଦିଦି ତମେ ଭଲ, ମୁଁ ଜାଣିଛି। କିଛି ଗୋଟେ ଅସୁବିଧା ପାଇଁ ମୁଁ ପାଟି ଖୋଲି ପାରୁନି। ଭଲ ଠିକ୍ କରିଛି କି ଭୁଲ କରିଛି ଜାଣିନି, କିନ୍ତୁ ଖୋଲି ପାରୁନି। ତ ଚେଷ୍ଟା କରୁଛି ମୁଁ, ସେତିକି ସାହସ ହଉ ମୋର, ମୁଁ କହିଦିଏ। କିନ୍ତୁ ଆପଣ ଭଲ ଠିକ୍ରେ ଅଛନ୍ତି, ସେଥିପାଇଁ ସତ୍ୟମେବ ଜୟତେ, ସବୁବେଳେ ସତର ଜୟ ହଉ। ଦେଖନ୍ତୁ, କହୁଥିଲି ଆଜି ଗଡ଼ରେଜରୁ କଟନ୍ ଶାଢ଼ୀ ଦେଖେଇଥାନ୍ତି, କିନ୍ତୁ ତା ଗୋଟେ କଥା ନାହିଁ ନା, କାମ ଗୋଟେ ଦେଖ ଆଉ ଗୋଟେ ଦୁଇଟା କାମ ପୁରା ଲାଗିଯାଉ। ପୁରା ଦେଖିପାରନ୍ତୁ କେତିକି ଲୁଗା, ପୁରା ଅନ୍ଧାର ହେଇଛି, ଫ୍ରିଜ୍ଟା ରହିଛି। ଦେଖ, ଏତିକି ଲୁଗା ଝିଅର ରହିଛି, ତାକୁ ସବୁ କାଢ଼ିମି। ତାପରେ ଛୋଟ ଛୋଟ କିଆ ଦେଖ, ଏତିକି ଲୁଗା ରହିଛି, ତାର ମୁଁ କାଢ଼ିମି। କାଢ଼ିକି ସବୁ ସାଇଜ୍ କରିକି ଏମିତି ଅଲରେଡ଼ି ଭାଙ୍ଗିକି କିଛି ରଖିସାରିଛି ଏଠି। ଆଉ ତାକୁ ଏତିକି ଲୁଗାକୁ ସବୁ ସାଇଜ୍ କରିମି, ଭାଙ୍ଗିମି, ଭାଙ୍ଗି ସବୁ ମାନେ ସାଇଜ୍ ସୁଇଜ୍ କରିକି ରଖିମି। ଏଇ ବ୍ୟାଗ୍ରେ ମୋର ଗୋଟେ ଜାଗାକୁ ଯିବାର ଅଛି। ଜାଗାକୁ ମାନେ ମୋ ନିଜ ଘରକୁ ଯିବି। ତ ସରସ୍ୱତୀ ଠାକୁର ଆମର ହୁଏ। ମୋ ବାହାଘର ଯେଉଁ ବର୍ଷ ହେଲା, ମୁଁ ସେଇ ବର୍ଷ ଠାକୁର ଆମର ଆରମ୍ଭ ହେଇଥିଲା। ସେଇ ବର୍ଷଠାରୁ ଠାକୁର ଚାଲୁଛି ତ ଚାଲୁଛି, କଣ୍ଟିନ୍ୟୁ ହେଉଛି। ଠାକୁର ଆମର କରାହେଉଛି, ଠାକୁର କରୁଛନ୍ତି, ମୋ ମମି କରୁଛି। ମୁଁ ତ ଆଉ ଯାଇପାରୁନି ସବୁ ବର୍ଷ, ଏଇ ବର୍ଷ ଭାବିଛି ଯିମି ବୋଲି। ଏପଟେ ଦେଖୁଛନ୍ତି ନା କେତିକି ଲୁଗା ରହିଛି, ପ୍ରବଳ ଲୁଗା, ଲୁଗା ଯେ ପ୍ରବଳ। ହଁ, ଆଉ ଗୋଟେ କଥା, ସବିତା ମହାପାତ୍ର ଯେଉଁ ଝିଅଟି ଅଛନ୍ତି, ମୁଁ କହିଥିନି, କମେଣ୍ଟ କରୁଥିଲେ ଲିଜା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ, ସେ ଇନୋସେଣ୍ଟ। ମୁଁ ପ୍ରୁଫ୍ରେ ଥ୍ରୋରେ କହୁଛି ସେ ଇନୋସେଣ୍ଟ, କାହିଁକିନା ଲିଜା ମୋବାଇଲ, ଲିଜା ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି, ଯେଉଁ ଭିଡ଼ିଓରେ ତା ଶ୍ୱଶୁର ଫଶୁର XYZ କାହା ନାଁ କହିଥିଲା, ସେ ଡିଲିଟ୍ କରିଦେଇଛି। ମୁଁ ଲିଜାକୁ ବି କହୁଛି, ଖରାପ ମଣିଷ ସବୁବେଳେ ମଣିଷର ଖରାପ ଚିନ୍ତା କରେ। ମୁଁ ତୋର କେବେ ଖରାପ ଚିନ୍ତା କରିନି। ତୁ ଆଡ଼ୁ କ'ଣ କରୁଛୁ ନାହିଁ ଏଇଟା ତୁ ଜାଣିଥିବୁ, ମୁଁ ଜାଣୁନି। କିନ୍ତୁ ଯିଏ ମୋତେ ମେସେଜ୍ କରୁଛନ୍ତି, ମୋର ବି ଯେଉଁ ସବସ୍କ୍ରାଇବର୍ ଅଛନ୍ତି, ସେ ଭଲ। ଆଉ ରହିଲା ତାଙ୍କର ବ୍ୟାଡ଼୍ କମେଣ୍ଟ ପଛରେ କିଛି ଗୋଟେ ଇଲିଗାଲ୍ କାରଣ ନାହିଁ। ସେ ପର୍ଟିକୁଲାର ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ତାର ଆନ୍ସର୍ ଆମର ଦେଇଦେବା କଥା। ଯଦି ତୁ ତୋ ଚ୍ୟାନେଲରେ ଆନ୍ସର୍ଟା ଦେଇଦେବୁ, ଭଲ ହେବ, ମୋ ଜାଣିବାରେ ଭଲ ହେବ। କିଏ କ'ଣ ଭଲ ମନ୍ଦ ତୋତେ ଉତ୍ତର ଆପେ ଆପେ ସେବେଠୁ ଦେଇ ଦେଇଥିଲେ, ସେବେଠୁ କ୍ଲିୟରିଫାଏ ହେଇଯାଇଥାନ୍ତା, ଏତେ ବାଟ ପର୍ଯ୍ୟନ୍ତ ଆସିନଥାନ୍ତା। ଆଜି ଯେ କଥାବାର୍ତ୍ତା ଡିଷ୍ଟର୍ବାନ୍ସ ହେଇଯାଇଛି ସେଥିପାଇଁ କହୁଛି ନା, ସେଥିପାଇଁ ଡିଷ୍ଟର୍ବାନ୍ସ ହେଇଛି ବି ଗୋଟେ କାରଣ ପାଇଁ। ଆଉ ଗୋଟେ କଥା, ସୋସିଆଲ ମିଡ଼ିଆ ତୋ କ୍ୟାରିୟର ପାଇଁ ମୁଁ ପାଟି ବୋଧେ ବନ୍ଦ କରିଦେଉଛି, କାରଣ ତୋ କ୍ୟାରିୟର ସ୍ପଏଲ୍ ନ ହେଇଯାଉ। କାରଣ ମୁଁ ତୋ ଭଳିଆ ସାୟଦ ନୁହେଁ, କାହିଁକିନା ମୋର ମାନବିକତା ବୋଲି କିଛି ଅଛି, ଯେଉଁଟାକି ବୋଧେ କାହା ପାଖରେ ଥିବ ନଥିବ ସେଇଟା ଭଗବାନ ଜାଣନ୍ତି। ଗୋଟେ କଥା ମନେ ରଖ, ଠାକୁର କୁହନ୍ତି ମଣିଷ ମାରିଲା ବେଳେ ଗୋଟେ ଯଦି ମଣିଷ ଚାପୁଡ଼ା ମାରିବ ତାହେଲେ ଦାଗ ହେଇଯିବ, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ସେ ଲୋକ ଯିବ। କିନ୍ତୁ ଯେତେବେଳେ ଈଶ୍ୱର ଚାପୁଡ଼ା ମାରେନି ନା, ତାର ଆବାଜ ନଥାଏ, କିନ୍ତୁ କଷ୍ଟ ଭାରି ଅଧିକା। ସେ କଷ୍ଟରୁ ମଣିଷ ବାହାରି ପାରିବନି। ତୋ ସହିତ ବି ଘଟୁଛି, ଉପରେ ହସ୍ ନା, ଭିତର ଯନ୍ତ୍ରଣା ବି ନିଜ ଭିତରେ ରଖିଛୁ। ଭଲ କଥା, କଷ୍ଟ ରଖିକି ହସି ପାରୁଛୁ। ତୋ ସହିତ କ'ଣ ଘଟୁଛି ତୁ ଜାଣିଥିବୁ, ମୁଁ ଜଣେଇବାକୁ ଚାହୁଁନି। କିନ୍ତୁ ଭଗବାନ ନ କରନ୍ତୁ ମୋ ସହିତ ଯାହା ଘଟିଛି କାହା ସହିତ ଘଟୁ। ମୋ ଭାଗ୍ୟ, ଭାଗ୍ୟ ନୁହେଁ ଦୁର୍ଭାଗ୍ୟ। ଆଉ ଚାଲନ୍ତୁ, ଲୁଗାପଟା ଛାଡ଼ନ୍ତୁ, ତା ବିଷୟରେ ଆଉ ଆଲୋଚନା କରିବାନି, ଛାଡ଼। ଲୁଗାପଟା ସବୁ ମୁଁ ଭାଙ୍ଗି ଭାଙ୍ଗି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ କି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ନେଲ୍ ପଲିସ୍ ଲଗେଇଥିନି, ମୁଁ ନେଲ୍ ପଲିସ୍ ଭଲସେ ଲଗାଏନି, ମୋତେ ଭଲ ଲାଗେନି। ଦେଖନ୍ତୁ, ଲଗେଇଥିନି କିନ୍ତୁ ତାକୁ ଉପାଡ଼ି ଦେଇଛି, ମାନେ ସବୁ ଏମିତି ଏମିତି କରିକି କାଟିଦେନି। ମୋ ନଖ ବେଶୀ ବଡ଼ ନାହିଁ, ଛୋଟ ଛୋଟ ନଖ। ମୋ ହାତଟା ଏମିତିକା ଛୋଟିଆ ହାତଟେ, ଏପଟ ହାତରେ ନଖ ନାହିଁ ମୋର, ଦେଖିପାରୁଥିବେ। କାହିଁକିନା ମୋ ସ୍ୱାମୀକୁ ଏଇ ହାତରେ ନଖ ରଖୁଛୁ, ରୋଷେଇ କରୁଛୁ, ଖାଇବାକୁ ଦେଉଛୁ, ତ ସେଥିପାଇଁ ଏଇ ହାତରେ ରଖିଛି। ତ ଚାଲନ୍ତୁ, ପୁଣି ନେକ୍ସଟ କାମ କରେ ଆପଣମାନଙ୍କ ସହିତ ଦେଖା କରୁଛି। ଏ କାମ ମୁଁ କରିଦେଉଛି। ଓକେ।